କ୍ରିକେଟ ମଇଦାନରେ ଚାଲିଯାଇଛି ଖେଳାଳିଙ୍କ ଜୀବନ। ଏମିତି ଏକ ଦୁଃଖଦ ଘଟଣା ଘଟିଛି ତ୍ରିପୁରାର ରାଜଧାନୀ ଅଗରତାଲାରେ। କ୍ରିକେଟ ମ୍ୟାଚ୍ ଚାଲିଥିବା ବେଳେ ପଡ଼ିଆରେ ହିଁ ଜଣେ ଖେଳାଳିଙ୍କ ମୃତ୍ୟୁ ହୋଇଛି। ମୃତ ଖେଳାଳିଙ୍କ ନାଁ ମିଥୁନ ଦେବବର୍ମା। ସେ ତ୍ରିପୁରା ଅଣ୍ଡର 23 ଟିମ୍ର ଖେଳାଳି ଥିଲେ। ମିଥୁନଙ୍କ ମୃତ୍ୟୁ ଖବର ଶୁଣି ତ୍ରିପୁରା କ୍ରିକେଟ ଆସୋସିଏସନର ଅଧ୍ୟକ୍ଷ ମାଣିକ ସାହା ଘଟଣାସ୍ଥଳରେ ପହଞ୍ଚିବା ସହ ଆଉ କିଛି କ୍ରିକେଟର ମଧ୍ୟ ଏଭଳି ଘଟଣାରେ ସ୍ତବ୍ଧ ହୋଇଯାଇଛନ୍ତି। ପ୍ରକାଶିତ ଖବର ଅନୁଯାୟୀ, ମଙ୍ଗଳବାର ଅଗରତାଲାର ମହାରାଜା ବୀର ବିକ୍ରମ କ୍ରିକେଟ ଷ୍ଟାଡିୟମରେ ଏକ ପ୍ରାକ୍ଟିସ୍ ମ୍ୟାଚ୍ ଚାଲିଥିଲା, ଯେଉଁଥିରେ ମିଥୁନ ଦେବବର୍ମା ମଧ୍ୟ ଖେଳୁଥିଲେ। ତେବେ ମିଥୁନ ଫିଲ୍ଡିଂ କରୁଥିବା ବେଳେ ହଠାତ୍ ପଡ଼ିଆରେ ପଡ଼ିଯାଇଥିଲେ। ମିଥୁନଙ୍କୁ ଏଭଳି ଅବସ୍ଥାରେ ଦେଖି ତୁରନ୍ତ ସାଥୀ ଖେଳାଳିମାନେ ତାଙ୍କୁ ସେଠାରୁ ଉଠାଇ ସ୍ଥାନୀୟ ଇନ୍ଦିରା ଗାନ୍ଧୀ ମେମୋରିଆଲ ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଥିଲେ। କିନ୍ତୁ ଡାକ୍ତର ସେଠାରେ ମିଥୁନ ଦେବବର୍ମାଙ୍କ ହୃଦଘାତ କାରଣରୁ ମୃତ୍ୟୁ ହୋଇଥିବା ସୂଚନା ଦେଇଥିଲେ, କାରଣ ହସ୍ପିଟାଲ ଆସିବା ବାଟରେ ହିଁ ତାଙ୍କର ଜୀବନ ଚାଲିଯାଇଥିଲା। ଏହାପରେ ମିଥୁନ ଦେବବର୍ମାଙ୍କ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ଏହି ଖବର ସାମ୍ନାକୁ ଆସିବା ପରେ ସାରା କ୍ରିକେଟ ଜଗତରେ ଶୋକର ଛାୟା ଖେଳିଯାଇଛି। Bureau report, DTV Odia.